ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ବିଶ୍ୱନିୟନ୍ତାଙ୍କ ସ୍ନାନଯାତ୍ରା। ସାରା ଜଗତ ଦେଖିବ ଦେବ ଦୁର୍ଲଭ ଦାରୁ ବ୍ରହ୍ମଙ୍କର ଦିବ୍ୟ ସ୍ନାନ। ଶ୍ରୀମନ୍ଦିର ରତ୍ନ ସିଂହାସନରୁ ସ୍ନାନବେଦୀକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧାମୂର୍ତ୍ତି। ସ୍ନାନ ମଣ୍ଡପରେ ଦୁର୍ଲଭ ହାତୀବେଶ ବା ଗଜାନନ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ସେଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠରେ ମହାପ୍ରଭୁଙ୍କର ହାତୀବେଶ ପ୍ରସ୍ତୁତି ଚାଲିଛି। ଦେବସ୍ନାନ ପୂର୍ଣ୍ଣିମାରେ ପୁରୀରେ ଭକ୍ତଙ୍କର ପ୍ରବଳ ଭିଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ଏହି ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଦର୍ଶନ, ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥାକୁ ବିଶେଷ ଗୁରୁତ୍ୱ ଦେଇଛି ପ୍ରଶାସନ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ମାର୍କେଟ ଛକଠାରୁ ଅସ୍ଥାୟୀ ବ୍ୟାରିକେଡ୍ ବ୍ୟବସ୍ଥା ସହିତ ପର୍ଯ୍ୟାପ୍ତ ସିସିଟିଭି, 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସେପଟେ ଆସନ୍ତାକାଲି ସ୍ନାନଯାତ୍ରା ପାଇଁ ଦଇତାପତିମାନେ ଆଜି ମହାପ୍ରଭୁଙ୍କର ସେନାପଟା ଲାଗି କାର୍ଯ୍ୟ କରୁଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର। ଚନ୍ଦ୍ରଶେଖର, ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଏଥିପାଇଁ ପ୍ରସ୍ତୁତି କିଭଳି ଭାବରେ ଦେଖୁଛନ୍ତି ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ନିଜକୁ ସାମିଲ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ଅନେକ ବ୍ୟାକୁଳତା ଆମେ ଦେଖିବାକୁ ପାଉ, ସେଥିପାଇଁ ଅନେକ ଭକ୍ତ ଅନେକାଂଶରେ ସମାଗମ ହୁଅନ୍ତି। ଇଏ ସବୁକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ, ସେଥିପାଇଁ କ'ଣ ବ୍ୟାପକ ବନ୍ଦୋବସ୍ତ ହୋଇଛି?
ଜୟ ଜଗନ୍ନାଥ ନଳିନୀ। ରାତି ପାଇଲେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ରତ୍ନବେଦୀ ଛାଡ଼ି ସ୍ନାନ ବେଦୀକି ଆସିବେ ଏବଂ ସେଠାରେ ପ୍ରତ୍ୟକ୍ଷ ସ୍ନାନ କରିବେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହେବ, କାରଣ ପ୍ରତିଟି ଭକ୍ତ ଚାହିଁଥାନ୍ତି ଯେ ମହାପ୍ରଭୁଙ୍କର ଦୁର୍ଲଭ ସ୍ନାନ ପୂର୍ଣ୍ଣିମା ବା ଯେଉଁ କହିବା ଆମେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସାମିଲ ହେବା ପାଇଁକା, ମହାପ୍ରଭୁଙ୍କର ଜନ୍ମ ଦିବସରେ ନିଜକୁ ସାମିଲ କରି ମହାପ୍ରଭୁ ଦୁର୍ଲଭ ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ତେଣୁ ଆମେ କହିପାରିବା, ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ତେଣୁ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଏବଂ ସମସ୍ତ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଅଛୁ, ସିଧାସଳଖ ଦୃଶ୍ୟ ଦେଖେଇବି ଆପଣଙ୍କୁ। ଭକ୍ତଙ୍କ ମନରେ ବେଶ ଉତ୍ସାହ, କାରଣ ଭକ୍ତମାନେ ଚାହିଁ ରହିଛନ୍ତି ସେ ଦିବ୍ୟ ମୁହୂର୍ତ୍ତକୁ, କେତେବେଳେ ସେ ଦିବ୍ୟ ମୁହୂର୍ତ୍ତ ଆସିବ, ମହାପ୍ରଭୁ କେତେବେଳେ ରତ୍ନବେଦୀ ଛାଡ଼ି ସ୍ନାନ ବେଦୀକି ଆସିବେ ଏବଂ ପ୍ରତ୍ୟକ୍ଷ ଦର୍ଶନ କରିବେ। ତେଣୁ ଆମେ ଗୋଟିଏ କଥା କହିପାରିବା, ଭକ୍ତ ମନ ଯେତିକି ବ୍ୟାକୁଳ, ମହାପ୍ରଭୁଙ୍କ ମନ ମଧ୍ୟ ସେତିକି ବ୍ୟାକୁଳ, କାରଣ ଭକ୍ତ ସବୁବେଳେ ଚାହିଁଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁ ମଧ୍ୟ ଚାହିଁଥାନ୍ତି ନିଜ ଭକ୍ତକୁ ଦର୍ଶନ ଦେବା ପାଇଁ। ଆମ ସହିତ ଯୁବ ସେବାୟତ ଅଛନ୍ତି। ଆପଣ ଜାଣିଥିବେ, ଆମ ସହିତ ଯେଉଁ ସେବାୟତ ଅଛନ୍ତି, ପ୍ରତିଦିନ ଯିଏ ନୀଳଚକ୍ରରେ ବାନା ବାନ୍ଧିଥାନ୍ତି ଏବଂ ଯାହାକି ପତିତ ଜନକୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା ଉଡ଼ିଥାଏ। କ'ଣ କହିବେ, ଆଉ ରାତି ପାଇଲେ ସ୍ନାନ ପୂର୍ଣ୍ଣିମା, ମନରେ କେତେ ଉତ୍ସାହ ରହିଛି ଏବଂ ଆମେ କହିବା ଶ୍ରୀକ୍ଷେତ୍ରରେ ଗୋଟେ ଭକ୍ତିମୟ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଗଲାଣି?
ଦେଖନ୍ତୁ, ପ୍ରଥମେ ତ ଆମେ କହିବା ଆଜି ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କାହିଁକିନା ଆମ କାଳିଆ ସାଆନ୍ତଙ୍କର ଜନ୍ମଦିନ ଅଥବା ପ୍ରାକୃତିକ ଉତ୍ସବ। କାଳିଆ ସାଆନ୍ତ ସେଇଦିନ ପ୍ରକଟ ହୋଇକି ଇଏ ପୃଥିବୀକୁ ଆମକୁ, ମାନେ ଏଇ ପୃଥିବୀକୁ କୃତାର୍ଥ କରିଥିଲେ, ଆମକୁ ଭକ୍ତି ମାର୍ଗରେ ଅଗ୍ରସର କରିବା ପାଇଁକା ସୁଯୋଗ ଦେଇଥିଲେ। ତେଣୁ କାଳିଆ ସାଆନ୍ତଙ୍କ କାଲି ଜନ୍ମଦିନ ଉତ୍ସବ ଆଉ ବହୁତ ଆନନ୍ଦର ବିଷୟ। ଆଉ ମହାପ୍ରଭୁଙ୍କର କାଲି ମହାସ୍ନାନ ବି ନୀତି ହେବ, କାହିଁକିନା ପ୍ରତ୍ୟେକ ଦିନ ମହାପ୍ରଭୁ ବିମ୍ବ ସ୍ନାନ କରିଥାନ୍ତି, ଦର୍ପଣରେ ସ୍ନାନ କରିଥାନ୍ତି। କାଳିଆ ସାଆନ୍ତଙ୍କର କାଲି ସ୍ୱତନ୍ତ୍ର ଭାବରେ 108 ଗରାରେ ମହାପ୍ରଭୁ ସ୍ନାନ କରିବେ, ଯେମିତିକି ମହାପ୍ରଭୁଙ୍କର 35 ଗରା, ଆଉ ବଳଭଦ୍ରଙ୍କର 33 ଗରା, ଆଉ ସୁଭଦ୍ରାଙ୍କର 22 ଗରା, ଆଉ ତଥା ସୁଦର୍ଶନଙ୍କର 18 ଗରା। ଏ ସମ୍ପୂର୍ଣ୍ଣ ମହାସ୍ନାନ କାଲି କାଳିଆ ସାଆନ୍ତଙ୍କର ଦିବ୍ୟ ସ୍ନାନ ମହାପ୍ରଭୁ ଭକ୍ତଙ୍କୁ ସୁଯୋଗ ଦେବେ, କାହିଁକିନା ଭିତରେ କେଉଁମାନେ ଦର୍ଶନ କରିପାରୁନଥାନ୍ତି, କିନ୍ତୁ ଆଜି କାଲି ମହାପ୍ରଭୁଙ୍କର ସେଇ ଅଦ୍ଭୁତ ଆଉ ରମଣୀୟ ଦର୍ଶନ
ଭାବରେ ଚନ୍ଦ୍ରଶେଖର, ଯେହେତୁ ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ରହିଛି, ସେଥିପାଇଁ ଇଏ ବ୍ୟାପକ ପ୍ରସ୍ତୁତି।